ନିଶା, ଯେବେଠୁ ମୁଁ ଏ ଘରକୁ ଆସିଛି, ଏ ଘରେ ଏମିତି କିଛି ଅଘଟଣ ଘଟି ଚାଲିଛି ଯାହା ନର୍ମାଲି ଘଟିବା କଥା ନୁହଁ। ମୁଁ ତ କିଛି ବୁଝିପାରୁନି, ତମେ କିଛି କହିପାରିବ କି? ମାନେ ଏ ଘରେ କ'ଣ ସବୁ ହେଉଛି ସେ ବିଷୟରେ ତମେ କିଛି ଜାଣିଛ କି?
ଆଚ୍ଛା, ଇଏ ତାହେଲେ ମୋରି କଥା ମୋଠୁ ଆଦାୟ କରିବାକୁ ଚାହୁଁଛି ନା? ୟାରି ମନରେ ସନ୍ଦେହ ବସା ବାନ୍ଧିଲାଣି ମୋତେ। ତେଣୁ ଏବେ ଏମିତି କିଛି କରିବାକୁ ହବ, ଇଏ ମୋତେ କେବେ ବି ତା ଶତ୍ରୁ ଭାବିବନି କି ଟିକେ ବି ସନ୍ଦେହ କରିବନି। ତମେ ଠିକ୍ କହିଛ ଅପା। ଏ ଘରକୁ ତମେ ଆସିବା ପରଠୁ କିଛି ନା କିଛି ଏ ଘରେ ଅଘଟଣ ଘଟି ଚାଲିଛି, ଆଉ ତମେ ଏ କଥା ମୋତେ ପଚାରି ଏକଦମ ଠିକ୍ କରିଛ। ମୁଁ ତ କହିବି ଏସବୁ ପାଇଁ କେବଳ ମୁଁ ଦାୟୀ। ହଁ ଅପା, ଏଥିପାଇଁ କେବଳ ମୁଁ ଦାୟୀ।
ଏମିତି କାହିଁକି କହୁଛ ନିଶା? ଏ କଥାର ଅର୍ଥ କ'ଣ?
ଅପା, ଏସବୁ କ'ଣ ହେଉଛି ମୁଁ କିଛି ଜାଣିନି। ମୁଁ କିନ୍ତୁ ଜାଣିଛି ଏ ଘର ଲୋକ ସମସ୍ତେ ବହୁତ ଭଲ, କାହାରି ମନରେ କୌଣସି ଛନ୍ଦ କପଟ କିଛି ବି ନାହିଁ। ଆଉ ଏ ଘରେ ଯାହା କିଛି ବି ଅଘଟଣ ଘଟୁଛି ସେଥିପାଇଁ ଦାୟୀ ମୁଁ ନିଜେ ଅପା। ହଁ, ଏ ଘର ଲୋକଙ୍କର କାହାରି କିଛି ବି ଦୋଷ ନାହିଁ। ମୁଁ ହୁଏତ ଏ ଘରକୁ ସାଇତି ପାରିନି, ସୁରକ୍ଷିତ ରଖିପାରିଲିନି, ଆଉ ସେଇଥିପାଇଁ ଏସବୁ ହେଉଛି। ଏଥିପାଇଁ ଏ ଘର ଲୋକଙ୍କର କାହାରି କିଛି ଦୋଷ ନାହିଁ ଅପା। ଏଥିପାଇଁ ଦାୟୀ କେବଳ ମୁଁ ନିଜେ। ହଁ, ମୁଁ।
ମୋତେ ବିଶ୍ୱାସ କର, ମୁଁ ତମ ମନରେ ଆଘାତ ଦେବାକୁ ଚାହିଁନି। ମୁଁ ସେ ଉଦ୍ଦେଶ୍ୟରେ ତମକୁ କିଛି ପଚାରିନଥିଲି, ମୁଁ ଖାଲି ଜାଣିବାକୁ ଚାହୁଁଥିଲି। କିନ୍ତୁ ନିଶା, ମୁଁ ଏତିକି ଜାଣିପାରୁଛି ଏ ଘରେ କିଛି ତ ଗୋଟେ ଚାଲିଛି, କେହି ଜଣେ ନିଶ୍ଚୟ ଏ କାମ କରୁଛି, ଆଉ ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତମକୁ କଥା ଦେଉଛି, ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି। ପ୍ଲିଜ୍ ତମେ ଆଉ କାନ୍ଦନି। ମୋ ପାଇଁ ଯଦି ତମ ମନରେ କିଛି ଆଘାତ ଲାଗିଛି ତାହେଲେ ଆଇମ୍ ସରି। ପ୍ଲିଜ୍ ଆଉ କାନ୍ଦନି, ଆଇମ୍ ସରି।
ବିଚାରୀ ଦୁର୍ଗା ଟିକେ କ'ଣ ଲୁହ ଗଡ଼େଇ ଦେଲି, ଆଉ ମୁଁ ତାର ପରମ ଶତ୍ରୁ ଥିଲି, ପରମ ମିତ୍ର ହେଇଗଲି। ଲୁହ ଗଡ଼େଇବା କେତେ କଷ୍ଟ ନା?
ଦୀପିକା ଆଣ୍ଟିଙ୍କୁ ଏସବୁ ଖାଇବା ବହୁତ ପସନ୍ଦ ହେବ। ଜେଜେମା ତାଙ୍କ ମନ ପସନ୍ଦର ଖାଇବା ବନେଇଛନ୍ତି।
ତୁ ଏକଦମ ଠିକ କହିଲୁ ଲୋ ମୋ ଜେଜେମା। ସବୁ ଠିକ ଯେ, ହେଲେ ଇଏ ଅନ୍ୟମାନେ ସବୁ ଗଲେ କୁଆଡ଼େ? ହେଲା ଯେ, ହେଲେ ବୋହୂ, ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବାଢ଼ି ଦେ। ଆଉ ମୋତେ ବହୁତ ଜୋରରେ ଭୋକ କରୁଛି, ମୋତେ ଖାଇବାକୁ ଦେ।
ହଁ, ଜେଜେବାପା କେତେବେଳଠୁ ମେଡ଼ିସିନ ଖାଇସାରିଲେଣି, ତ ତାଙ୍କର ଖାଇବା ଲେଟ୍ ହେବା ଭଲ ନୁହେଁ।
Yes boss.
ଥାଉ,
ତମେ କଷ୍ଟ କରିବା ଦରକାର ନାହିଁ, ମୁଁ ନିଜେ ନେଇଯିବି।
ଭାଇ, ଭାଇ ଆସ। ଭାଇ, ତୁ ଆସିଲୁ? ତୁ ଆସ, ଏଠି ବସ।
ଦୀପିକା, ଛାଡ଼ ମତେ।
ନାଇଁ ଭାଇ, ମୋଟେ ନୁହେଁ। ମୁଁ ଆସିଛି ଆଉ ତୁ ସେ ଷ୍ଟୁପିଡ୍ ରୁମ୍ରେ ବସି ଖାଇବୁ? ଇମ୍ପସିବୁଲ୍। ମୁଁ ଏମିତି କେବେ ବି ହବାକୁ ଦେବିନି। ତୁ ଆଜି ମୋରି ସହିତ ମିଶି ଡାଇନିଂରେ ଡିନର କରିବୁ।
ଦେଖ ଦୀପିକା, ତୁ ଛାଡ଼ ମତେ। ତୁ ଯାଇ ନିଜେ ଖାଇନେ, ତାପରେ ଆମେ ବସି ଆରାମସେ କଥା ହେବା। ତା ଛଡ଼ା ଏଠି ଏମାନଙ୍କ ସାଙ୍ଗରେ ବସି ଖାଇବାର ଇଚ୍ଛା ମୋର ଜମାରୁ ନାହିଁ।
ଆଚ୍ଛା, ତାମାନେ ମ୍ୟାଡ଼ାମ୍ ସେଇଆ କରୁଛନ୍ତି ଯାହା ଆଗରୁ କରୁଥିଲେ। ଫ୍ୟାମିଲିକୁ ଦୁଇ ଭାଗ କରି ତତେ ସମସ୍ତଙ୍କଠୁ ଅଲଗା କରିଦେଲେ।
ଦୀପିକା, ତୁ ଯାହା ବି କହୁଛୁ ଟିକେ ଭାବିଚିନ୍ତି କହ। ଯା, ଚୁପଚାପ ବସି ଖା।
ଭାଇ, ତୁ ବସ୍।
ଦୀପିକା, ଫୋନ୍ଟା ରଖ। ଆଜି ତୋ ମନପସନ୍ଦର ଖାଇବା ହେଇଛି, ତୁ ଖା, ତାପରେ ଫୋନ୍ ଦେଖିବୁ।
It's okay ଭାଇ, ମୁଁ ଖାଇବା ସଙ୍ଗେ ସଙ୍ଗେ ମେସେଜ ବି ଚେକ୍ କରିଦେବି।
ଆରେ।
ବୋଧହୁଏ ସ୍ତୁତି ଯାହା କହୁଥିଲା ଠିକ୍ କହୁଥିଲା। ଗତ 7 ବର୍ଷ ଭିତରେ ସବୁ କିଛି ବଦଳି ଯାଇଛି।
ମୁଁ ମୋ ଲିସା ମାମାଙ୍କ ପାଖରେ ଥାନ୍ତି କି ସେ ମୋତେ ଦେଖି ବହୁତ ଖୁସି ହେଇଥାନ୍ତେ, ଯେମିତି ସ୍ତୁତି ତା ମା ପାଖରେ ଅଛି। ମୋତେ ତ ଏ ଘରେ କେହି ଭଲ ପାଉନାହାନ୍ତି, କିଏ ପଚାରି ବି ନାହାନ୍ତି। ଦୀପିକା ଆଣ୍ଟି ବି ଆସିଗଲେଣି, ତାପରେ ତ ଏଇ ଘରେ ମୋତେ କେହି ପଚାରିବେ ବି ନାହିଁ। ମୁଁ ଲିସା ମାମାଙ୍କ ସହିତ କଥା ହେବି କେମିତି?
ନେ ରୁଦ୍ର, ଏଥିରେ ତୋ ଶକ୍ତି ଆଉ ମୋ ଶକ୍ତି ମିଶିକି ଅଛି। ଆମେ ଯେତେ ଦୂରରେ ଥିଲେ ବି ୟା ମାଧ୍ୟମରେ ଆମେ ପରସ୍ପର ସହିତ ସଂଯୋଗ ରକ୍ଷା କରିପାରିବା। ତମେ ଯାହା କହିଲେ ମୁଁ ଜାଣିପାରିବି, ଆଉ ମୁଁ ବି ଯାହା କହିବି ତମେ ଜାଣିପାରିବ।
ମାମା ଯେଉଁ ଶାଢ଼ୀ କନାଟା ଦେଇଥିଲେ ସେଇଟା ମୁଁ କେଉଁଠି ରଖିଲି? ମୁଁ ସତରେ ସ୍ପେଶାଲ, ଠିକ୍ ମୋ ମାମାଙ୍କ ପରି। ଏଇ ଶାଢ଼ୀ କନା ହେଉଛି ତାର ପ୍ରମାଣ।
ରୁଦ୍ର।
ମାମା, ମୁଁ ତମକୁ ବହୁତ ମିସ୍ କରୁଛି।
ତମ ମାମା ବି ତମକୁ ବହୁତ ମିସ୍ କରୁଛି ବେଟା।
ମୋତେ ଏ ଘରେ ଏକା ଲାଗୁଛି। ଏ ଘରେ ମୋ କଥା ବୁଝିବାକୁ କେହି ବି ନାହାନ୍ତି, କେହି ବି ମୋତେ ଏଠି ଭଲ ପାଆନ୍ତିନି।
କେହି ତମକୁ ଭଲ ନ ପାଆନ୍ତୁ, ତମ ମାମା ତ ତମକୁ ଭଲ ପାଏ ନା। ମୁଁ ତ ଅଛି ବେଟା, ସବୁବେଳେ ତମ ପାଖେ ପାଖେ ଅଛି। ତମେ କାହିଁକି ନିଜକୁ ଏକା ଭାବୁଛ? ତମେ ଭାବିନିଅ ତମ ମାମା ତମ ପାଖକୁ ପୁଣି ଥରେ ଫେରି ଆସିଛି ଆଉ ସବୁବେଳେ ତମ ପାଖରେ ଅଛି।
ଯେତେବେଳେ ବି ତମକୁ ଏକା ଲାଗିବ, ତମେ ମୋ ସାଙ୍ଗେ କଥା ହେଇଯିବ।
ଓକେ ମାମା। ଭାଇ, ତମେ କାହା ସହିତ କଥା ହଉଥିଲ?
ମୁଁ ପୁଣି କାହା ସହିତ କଥା ହେବି?
ମୁଁ ଶୁଣିଛି ଭାଇ, ତମେ କାହା ସହିତ କଥା ହଉଥିଲ।
କାଇଁ, ଏଠି ତ କେହି ବି ନାହାନ୍ତି। ମୁଁ କାହା ସହିତ କଥା ହଉଛି ସେଟା ତୁ କେମିତି ଜାଣିଲୁ? ଏମିତି ସବୁ କାହାକୁ ଶୁଣାଯାଏ ଜାଣିଛୁ? ପାଗଳଙ୍କୁ। ତୁ ବି ବୋଧେ ପାଗଳି ହେଇଗଲୁଣି।
ତମେ ଯାହା କହୁଛ କୁହ, କାହା ସହିତ ତମେ କଥା ହଉଥିଲ ମୁଁ ଶୁଣିଛି, ଏଇଟା ସତ।
ଏଇ, ମତେ ରଗାନି କହୁଛି।
ତମେ ମତେ ସତ କଥା କହିବ ନା ନାଇଁ?
କ'ଣ ତୁ ମତେ ଧମକଉଛୁ? ତୁ ଜେଲରେ ଫେରିଛୁ ବୋଲି ତୁ ମତେ ଡରେଇବୁ? ତୋ ମାମା ତ ଖୁନି ଆସାମୀ, ମଣିଷ ମାରିଛନ୍ତି। ତୁ ତ ତାଙ୍କରି ଝିଅ। ତମେ ଦି ଜଣ ଘରେ ନୁହେଁ, ଜେଲରେ ରହିବା କଥା।
ସେମିତି କହିକି ତମେ ମତେ ଭୁଲେଇ ଦେଇପାରିବନି ଭାଇ। ସତ ଆଜି ତମକୁ କହିବାକୁ ହବ। ତମେ ବି ମତେ ଆଉ ମାମାଙ୍କୁ କ'ଣ କହୁଛ? ତମେ ତମ ଶକ୍ତି ସାହାଯ୍ୟରେ ଆମ ଦି ଜଣଙ୍କର କ୍ଷତି କରିବାକୁ ଚାହୁଁଛ, ସେଇଟା କ'ଣ ଭଲ?
ଏଇ, ତୁ ଏଠୁ ଚୁପଚାପ ରୁମରୁ ଯିବୁ ନା ନାହିଁ?
ତମେ ସତ ନ କହିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଯିବିନି।
ତାହେଲେ ଠିକ ଅଛି, ତୁ ଏଠୁ କେମିତି ଯିବୁନି ମୁଁ ବି ଦେଖିବି।
ଭାଇ ସବୁବେଳେ ମୋତେ ଆଉ ମାମାଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି। ମୁଁ କିନ୍ତୁ ତା ହେବାକୁ ଦେବିନି। ଭାଇଙ୍କୁ ବଦଳାଇବା ପାଇଁ ମାମାଙ୍କଠୁ ମୋତେ ସବୁ ସତ ଜାଣିବାକୁ ହେବ। ମୋର ଜାଣିବା ଦରକାର ସେ କାହିଁକି ଆମ ଦୁଇ ଜଣଙ୍କୁ ଘୃଣା କରୁଛନ୍ତି। ମାମା, ମୁଁ ତମକୁ କିଛି କହିବାକୁ ଆସିଛି।
କ'ଣ ହେଲା କହୁନ?
ଭାଇ ଆଜି
ମାମା, ମୁଁ ତମକୁ ବହୁତ ମିସ୍ କରୁଛି।
ତମ ମାମା ବି ତମକୁ ବହୁତ ମିସ୍ କରୁଛି ବେଟା।
ତମେ କାହା ସହିତ କଥା ହଉଥିଲ?
ମୁଁ ପୁଣି କାହା ସହିତ କଥା ହେବି?
ମୁଁ ଶୁଣିଛି ଭାଇ, ତମେ କାହା ସହିତ କଥା ହଉଥିଲ।
କାଇଁ, ଏଠି ତ କେହି ବି ନାହାନ୍ତି। ମୁଁ କାହା ସହିତ କଥା ହଉଛି ସେଟା ତୁ କେମିତି ଜାଣିଲୁ?
ସ୍ତୁତି, ତମେ ଏସବୁ କ'ଣ କହୁଛ?
ଖାଲି ସେତିକି ନୁହେଁ ମାମା, ଭାଇ କାହା ସହିତ ରୁମ୍ ଭିତରେ କଥା ହେବା ମୁଁ ଶୁଣିଲି, କିନ୍ତୁ ଭିତରକୁ ଯାଇକି ଦେଖିଲା ବେଳେ କେହି ବି ନାହାନ୍ତି।
ତାହେଲେ ଭିତରେ କେହି ବି ନଥିବେ?
ନାଇଁ ମାମା, ମୁଁ ସିଓର ଯେ ଭାଇଙ୍କ ରୁମ୍ରେ କେହି ଥିଲେ।
କିନ୍ତୁ ସ୍ତୁତି, ଏଇଟା କେମିତି ସମ୍ଭବ? ଆଜି ସକାଳୁ ତ ଘରକୁ କେହି ବି ଆସିନାହାନ୍ତି। ରୁଦ୍ର ରୁମ୍ ଭିତରେ କାହା ସାଙ୍ଗେ କଥା ହେଉଥିଲା, ଏଇଟା କେମିତି ସମ୍ଭବ? ମୁଁ ତ କିଛି ବି ଭାବିପାରୁନି।
ମୁଁ କିଛି ତମକୁ ପଚାରିବାକୁ ଚାହେଁ ମାମା, ତମେ ମୋତେ ଆଜି କିଛି ବି ଲୁଚେଇ ପାରିବନି, ସବୁ ସତ କହିବ। ମୁଁ ଲିସା ଆଣ୍ଟିଙ୍କ ବିଷୟରେ ସବୁ ସତ ଜାଣିବାକୁ ଚାହେଁ ଯେ ଆମେ କ'ଣ ପାଇଁ ଜେଲ୍ ଯାଇଥିଲେ।
ତମେ ହଠାତ୍ ଏ କଥା କାହିଁ ପଚାରୁଛ ସ୍ତୁତି?
ମୁଁ ସେଇ ବିଷୟରେ ସବୁ ଜାଣିବାକୁ ଚାହେଁ।
କିନ୍ତୁ କ'ଣ ପାଇଁ?
ମାମା, ତମେ ମୋତେ କହିବ ନା ନାହିଁ?
ମୁଁ ତମକୁ କହିଛି ମାମା, ତମର ହୁଏତ ମନେ ନଥିବ।
ଜେଲରେ ମୁଁ ତମକୁ ଠିକ୍ ଏଇ ବିଷୟରେ ହିଁ ପଚାରିଥିଲି, ତମେ ମୋତେ କହିଥିଲ ଯେ ତମେ ଭୁଲ କରିଛ ବୋଲି। ଯେଉଁମାନେ ଭୁଲ କରନ୍ତି ସେମାନେ ଜେଲ୍ ଯାଆନ୍ତି, କିନ୍ତୁ ତମେ ମୋତେ ଏଇ କଥା କହିନଥିଲ ଯେ।
ଯେ ତମେ କ'ଣ ଭୁଲ କରିଛ। ମାମା, ପ୍ଲିଜ ମତେ କୁହ, ତମେ କିଛି ବି ଲୁଚାଅନି। ଭାଇ ସବୁବେଳେ ମତେ କହୁଛନ୍ତି ଯେ ତମେ କାହାକୁ ମାରିଛ, ତମେ ଗୋଟେ ଖୁନି, ତମେ ଆଉ ମୁଁ ଯାଇକି ଜେଲରେ ରହିବା ଉଚିତ। ସେଟା କ'ଣ ସତ ମାମା?
ନାଇଁ ସ୍ତୁତି, ତମେ ତ ଛୋଟ ପିଲା। ମୁଁ ଯେତେବେଳେ ଜେଲ୍ ଯାଇଥିଲି ସେତେବେଳେ ତମେ ଜନ୍ମ ହେଇନଥିଲ। ମୁଁ ଜେଲ୍ ଗଲା ପରେ ତମେ ଜେଲରେ ହିଁ ଜନ୍ମ ହେଲ। ତମେ କ'ଣ ଦୋଷ କରିଛ ଯେ ଜେଲ୍ ଯିବ?
ତାହେଲେ କ'ଣ ତମେ ଜେଲରେ ରହିବା ଉଚିତ ଥିଲା? କୁହ ମାମା, ସତ କୁହ।
ଦେଖ ସ୍ତୁତି,
ମୁଁ କିଛି ବି ଶୁଣିବିନି। ସବୁବେଳେ ତମେ ମତେ ମିଛ କହି ଆସୁଛ, କିନ୍ତୁ ଆଜି ମତେ ତମେ ସତ କହିବ।
ମତେ ଲାଗୁଛି ସ୍ତୁତିକି ମୁଁ ଆଜି ସବୁ ସତ କହିଦେବା ଉଚିତ। ସେ ଜାଣିବା ଉଚିତ ମୋ ସହିତ ସେ ଜେଲରେ ଥିଲା ମୋ ଭୁଲ ପାଇଁ, ତାର ସେଥିରେ କିଛି ବି ଭୁଲ ନାହିଁ। ମୁଁ ଆଜି ତମକୁ ସବୁ ସତ କହିବି। ମୁଁ ମାନୁଛି ସେ ଭୁଲ ମୁଁ କରିଥିଲି କେବଳ ମୋ ପୁଅକୁ ଆଉ ମୋ ପରିବାରକୁ ଲିସାଙ୍କ ହାତରୁ ରକ୍ଷା କରିବା ପାଇଁ। ତମେ ମୋତେ ବିଶ୍ୱାସ କର ସ୍ତୁତି, ମୁଁ ଯାହା କଲି ସେଥିରେ ତମର କିଛି ବି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋର। ଆଉ ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ଦୁର୍ଗାଙ୍କର କ'ଣ ହେଲା? ସେମିତି ପିଲାଙ୍କ ଭଳିଆ କାହିଁ କାନ୍ଦୁଛନ୍ତି? ସରି ଦୁର୍ଗା, ତମେ ଯଦି ଭାବୁଥାଅ ତମର ଏ ଲୁହ ଦେଖି ମୁଁ ବଦଳିଯିବି, ତାହେଲେ ତମେ ଭୁଲ ଭାବିଛ। ଦୁର୍ଗାଙ୍କୁ ଏତେ କାନ୍ଦିବାର ତ ମୁଁ ଆଗରୁ କେବେ ଦେଖିନି। ଆମ ଭିତରେ ଯାହା ବି ହେଇଥାଉ ନା କାହିଁକି, ଦୁର୍ଗା ଏମିତି କାନ୍ଦିବେ ମୁଁ ଦେଖିପାରିବିନି। କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
କହିଦେଲି ଆଦିତ୍ୟ, ମୁଁ ସବୁ ସତ କଥା ସ୍ତୁତିକୁ କହିଦେଲି। ମୁଁ କହିଦେଲି ଯେ ମୁଁ ଲିସାଙ୍କୁ ମାରିଦେଇଛି। ମୋ କଥା ଶୁଣିବା ପରେ ସ୍ତୁତି ଏଠୁ କାନ୍ଦି କାନ୍ଦି ଚାଲିଗଲା। ମୋତେ ଆଉ କେବେ ବି କ୍ଷମା କରିବନି ସେ, ଆଉ କେବେ ବି କ୍ଷମା କରିବନି ମୋତେ ସ୍ତୁତି, କେବେ ବି କ୍ଷମା କରିବନି।
କାନ୍ଦନି। ଆକ୍ଚୁଆଲି କ'ଣ ହେଇଛି ମୋତେ କୁହ।
ସ୍ତୁତି ଜାଣିବାକୁ ଚାହିଁଲେ ଯେ ଆମେ ଦି ଜଣ ଜେଲରେ କାହିଁକି ଥିଲୁ, ଆଉ ସେଥିପାଇଁ ମୁଁ ତାକୁ ସବୁ କହିବା ପାଇଁ ବାଧ୍ୟ ହେଲି।
ଆରେ ସିଏ ପଚାରିଲା, ତମେ କହିଦେଲ, କିନ୍ତୁ କାହିଁକି? ତମେ ଜାଣିଛ ସେ ଛୋଟ ପିଲାଟା, ଏକଥା ଶୁଣିଲା ପରେ ତା ମନ ଉପରେ କ'ଣ ପ୍ରଭାବ ପଡ଼ିବ ସେ କଥା ତମେ ଚିନ୍ତା କଲନି?
ମୁଁ ବୁଝୁଛି ଆଦିତ୍ୟ, ସେ ଛୋଟ ପିଲାଟା, ତାକୁ ଏ ବିଷୟରେ କହିବା ଉଚିତ ନୁହଁ। ସେଇଥିପାଇଁ ତ ଏତେ ବର୍ଷ ଧରି ମୁଁ ତାଠୁ ଏ କଥା ଲୁଚେଇ ଆସିଥିଲି। ଯେତେବେଳେ ଯେତେବେଳେ ସେ ବିଷୟରେ ପଚାରିଛି, ମୁଁ ତାକୁ ଆଭଏଡ଼ କରିଛି। କିନ୍ତୁ ଆଜି ସେ ଭାବିଲା ଯେ ସେ ଜେଲ୍ ଯିବା ପଛରେ ନିଶ୍ଚୟ କିଛି କାରଣ ଅଛି, ନିଶ୍ଚୟ ସେ କିଛି ଦୋଷ କରିଛି ଯେଉଁଥିପାଇଁ ତାକୁ ଜେଲ୍ ଯିବାକୁ ପଡ଼ିଲା, ଆଉ ସେଇଥିପାଇଁ ଘର ଲୋକ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ତମେ କୁହ ଆଦିତ୍ୟ, ଏକଥା ଶୁଣିବା ପରେ ମୁଁ କେମିତି ଚୁପ୍ ହେଇ ରହିଥାନ୍ତି? କେମିତି ତାକୁ କହିନଥାନ୍ତି ଯେ ସେଥିରେ ତାର କିଛି ବି ଦୋଷ ନାହିଁ, ଦୋଷ ହେଉଛି ମୋର, ମୋ ଭୁଲ ପାଇଁ ତାକୁ ଜେଲ୍ ଯିବାକୁ ପଡ଼ିଲା।
ତାକୁ ଏ ଘରେ ନିଶ୍ଚୟ କିଏ କିଛି କହିଛନ୍ତି, ତା ନ ହେଇଥିଲେ ସେ ଏକଥା ଭାବିଥାନ୍ତା କେମିତି?
Lavanya Jewelers presents Durga.